ବାଙ୍କୀ କୁସପଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡାଙ୍କ ବାସଭବନରେ ବୋମା ମାଡ଼। ପୁଷ୍ପଲତାଙ୍କ ନିସ୍ତିପୁର ସ୍ଥିତ ବାସଭବନରେ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ଏହି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ବୋମା ମାଡ଼ରେ ବୋଲେରୋ ଏବଂ ଟାଟା ଏସିର କିଛି ଅଂଶ ନଷ୍ଟ ହୋଇଥିବା ବେଳେ କିଏ ଏବଂ କାହିଁକି ବୋମା ମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ଘର ଉପରକୁ ବୋମା ମାଡ଼ ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଖବର ପାଇ ବାଙ୍କୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ବାଙ୍କୀ କୁସପଙ୍ଗି ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡାଙ୍କ ବାସଭବନରେ ବୋମା ମାଡ଼ ହୋଇଛି। ଅଧିକ ଆଲୋଚନା କରିବା ଆମ ସହିତ ତାପସ ଜେନା ଅଛନ୍ତି, ନନ୍ଦିଘୋଷ ଟିଭି ରିପୋର୍ଟର। ତାପସ, କିଏ ଏବଂ କେଉଁ କାରଣରୁ ଏଭଳି ଘଟଣା ଘଟାଇଛି ଏବଂ ବୋମା ମାଡ଼ କରିଛି, କ'ଣ ତଦନ୍ତରୁ ଜଣାପଡୁଛି? ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ତଦନ୍ତ।
ଦେଖନ୍ତୁ ବିଜୟଲକ୍ଷ୍ମୀ, କହିପାରିବେ କି ଗତକାଲି ବିଳମ୍ବିତ ରାତି ପ୍ରାୟ 1:15 ସମୟରେ କେହି ଦୁର୍ବୃତ୍ତ ଦୁଇ ଜଣ ଯୁବକ, ଯାହା ସିସିଟିଭିରେ କଏଦ ହୋଇଛି ଭିଜୁଆଲ ଦେଖିପାରୁଥିବେ ଯେ ଦୁଇ ଜଣ ଯୁବକ ଆସି ହଠାତ୍ ରାତି 1:15 ସମୟରେ ଯୋଉ ରହିଛନ୍ତି କୁସପଙ୍ଗି ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡା, ତାଙ୍କ ଘରେ ବୋମାମାଡ଼ କରାଯାଇଥିଲା। ତେବେ କେଉଁ କାରଣରୁ ଏହି ବୋମାମାଡ଼ କରାଯାଇଛି ଏବଂ କଣ ଶତ୍ରୁତା ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗତକାଲି ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଯାହା ଆମେ ଆଜି ସକାଳୁ ଆଲୋଚନା କରିଥିଲୁ ବାଙ୍କୀ ଥାନା ଅଧିକାରୀଙ୍କ ସହିତ, ସେ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ କେଉଁ କାରଣରୁ ଏହି ବୋମାମାଡ଼ ହୋଇଛି ଏବଂ କିଏ ଏହି ବୋମାମାଡ଼ କରିଛି। ତେବେ ଘଟଣା ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା ସ୍ପଷ୍ଟ ହେବ କିଏ ଓ କାହିଁକି ବୋମାମାଡ଼ କରିଛି। ବିଜୟଲକ୍ଷ୍ମୀ,
ତାପସ, କିନ୍ତୁ ସରପଞ୍ଚଙ୍କ କ'ଣ କହିବା କଥା, ସେ କ'ଣ କହୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି, ପୂର୍ବରୁ କାହା ସହିତ ଲାଗି ରହିଥିଲା ବିବାଦ କି, କେଉଁ କାରଣକୁ ନେଇ ହୋଇଥାଇପାରେ ବୋମା ମାଡ଼?
ନିହାତି ପକ୍ଷରେ ଦେଖନ୍ତୁ, ଆମେ ଯେତେବେଳେ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ମଧ୍ୟ କିଛି ସୂଚନା ଦେଉଥିଲେ ପୂର୍ବରୁ ମଧ୍ୟ କିଛି ଲୋକେ ତାଙ୍କ ସହିତ ବିବାଦରେ ରହିଥିଲେ ଏବଂ ପୂର୍ବରୁ ମଧ୍ୟ କିଛି ଗାଡି ଜାଳି ଦେଇଥିବା ମଧ୍ୟ ଯାହା ସରପଞ୍ଚଙ୍କ ସ୍ୱାମୀ ଅଭିଯୋଗ କରିଥିଲେ, ତାଙ୍କ ଗାଡି ଦୁର୍ବୃତ୍ତ ଜାଳି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ଏହି ଘଟଣା ଘଟିଛି ଯେ ତାଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଛି। ଏହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ବୋମାମାଡ଼ କରିଥିବା ଯାହା ଆଶା କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ଏବଂ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ସରିଲା ପରେ ଯାହା ସ୍ପଷ୍ଟ ହେବ। ବିଜୟଲକ୍ଷ୍ମୀ,
ବର୍ତ୍ତମାନ ସମୟରେ ଯେ କୁହାଯାଉଛି ଯେ ବିଳମ୍ବିତ ରାତିରେ ଯେତେବେଳେ ଘଟଣା ଘଟିଛି ସେ ସମୟରେ ଘରେ କିଏ ରହିଥିଲେ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଯେହେତୁ ସେ କିଛି ଦୂରରେ ରହି ବୋମା ମାଡ଼ କରିଥିଲେ ଏବଂ ତାଙ୍କର ବୋମା ମାଡ଼ ଘରର କିଛି ଅଂଶରେ ପଡ଼ିଥିବା ବେଳେ କୌଣସି କ୍ଷତି ହୋଇନି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ବୋମା ମାଡ଼ ହୋଇଛି, ଯାହାଫଳରେ କି ଗାଡ଼ିର କିଛି ଅଂଶ ପୋଡ଼ି ଯାଇଛି ଏବଂ ଆଉ କିଛି ଅଂଶ ମଧ୍ୟ ରକ୍ଷା ପାଇଯାଇଛି ଏବଂ ଘରର ସମସ୍ତ ସଦସ୍ୟ ମଧ୍ୟ ଏଥିରେ ଯେହେତୁ ଘର ମଧ୍ୟରାତ୍ରି ରହିଥିଲା ଏବଂ ଘରେ ମଧ୍ୟ ଶୋଇ ରହିଥିଲେ, ତେବେ ଯେହେତୁ ଘର ଉପରକୁ ବୋମା ମାଡ଼ ହେଇଛି କୌଣସି କ୍ଷତି ହୋଇନଥିବା ସୂଚନା ରହିଛି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତାପସ ଜେନା ଆମ ସହିତ ନନ୍ଦିଘୋଷ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ବାଙ୍କୀ କୁସପଙ୍ଗି ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡାଙ୍କ ବାସଭବନରେ ଏହି ବୋମା ମାଡ଼ କରାଯାଇଛି। ପୁଷ୍ପଲତାଙ୍କ ନିସ୍ତିପୁର ସ୍ଥିତ ବାସଭବନରେ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଯାହା ସ୍ପଷ୍ଟ ହୋଇନାହିଁ ଯେ କିଏ ଏବଂ କାହିଁକି ବୋମା ମାଡ଼ କରିଛି, କିନ୍ତୁ ଭିଜୁଆଲ ସିସିଟିଭିରେ କଏଦ ହୋଇଛି।